କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ସଦରସ୍ଥିତ ଵିଜୁ ପଟ୍ଟନାୟକ ଡିଗ୍ରୀ ମହାବିଦ୍ୟାଳୟଠାରେ ଶୀତକାଳୀନ ଏନ୍ଏସ୍ଏସ୍ କ୍ୟାମ୍ପ ଉଦଯାପିତ ହୋଇଯାଇଛି। ଏହି ଏନ୍ଏସ୍ଏସ୍ ଯୋଜନା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଦୀର୍ଘ 7 ଦିନିଆ କ୍ୟାମ୍ପରେ +3 ଛାତ୍ରଛାତ୍ରୀ ସ୍ୱେଚ୍ଛାସେବୀ ଭାବେ 3ରୁ 4ଟି ଗାଁକୁ ଯାଇ ଘର ଘର ବୁଲି ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ଦେବା ସହ ଗୀତ ଓ ନାଚ ମାଧ୍ୟମରେ ବାଲ୍ୟ ବିବାହ, ଶିଶୁ ଶ୍ରମିକ, ମ୍ୟାଲେରିଆ, ଡେଙ୍ଗୁ, ଯକ୍ଷ୍ମା ଓ ନୂଆ ଭେରିଆଣ୍ଟ କରୋନା ନିରାକରଣ ବାବଦରେ ସଚେତନତା କରାଇଥିଲେ। ବାହାରକୁ ଶୌଚ ପାଇଁ ନଯାଇ ଶୌଚାଳୟ ବ୍ୟବହାର କରିବା, ମଶାରୀ ଟାଣି ଶୋଇବା, ଗାଁ ଗହଳିର ଅଳିଆ ଆବର୍ଜନାକୁ ସଫାସୁତୁରା କରିବା ସହିତ ଶିକ୍ଷାର ଆବଶ୍ୟକତା ଓ ଭୂମିକା ବିଷୟରେ ଗ୍ରାମାଞ୍ଚଳର ଲୋକଙ୍କୁ ଅବଗତ କରାଇଥିଲେ। ଅଧାରୁ ପାଠ ଛାଡ଼ିଥିବା ପିଲାମାନଙ୍କୁ ଓ ଅଭିଭାବକମାନଙ୍କୁ ସଚେତନ କରିଥିବା ଦେଖିବାକୁ ମିଳିଥିଲା। +3ର 100 ଜଣ ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ବୃନ୍ଦ ଏହି କ୍ୟାମ୍ପରେ ଅଂଶଗ୍ରହଣ କରି ନିଜର ଦାୟିତ୍ୱ ତୁଲାଇଥିଲେ। +3 ପ୍ରିନ୍ସିପାଲ ହୃଦୟରଞ୍ଜନ ପଣ୍ଡା, +2 ପ୍ରିନ୍ସିପାଲ ରୀତାରାଣୀ କାରଣ, କୁନ୍ଦ୍ରା ସରପଞ୍ଚ ଲବ ପରଜା, ଈଶ୍ୱର କୁମାର ଲେଙ୍କା, ହରିଶଙ୍କର ସାହୁ, ଗଙ୍ଗାଧର ତ୍ରିପାଠୀ, ଆଜିତା କୁମାରୀ ପଣ୍ଡା, ମାଧୁରୀ ସାହୁ, ଦିବାକର ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟରେ ସ୍ୱେଚ୍ଛାସେବୀଙ୍କୁ ଉତ୍ସାହିତ କରିଥିଲେ। ସୁଶାନ୍ତ କୁମାର ବେହେରା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଆଗାମୀ ଦିନରେ କାୟା ବିସ୍ତାର କରି ଆସୁଥିବା କରୋନାର ନୂଆ ଭ୍ୟାରିଏଣ୍ଟକୁ ଭୟ ନ କରି କେମିତି ସୁରକ୍ଷିତ ରହିବାକୁ ହେବ, ସେଥିପ୍ରତି ଆମ ସ୍ୱେଚ୍ଛାସେବୀ କାର୍ଯ୍ୟ କରିବ ବୋଲି ଉପସ୍ଥିତ ଏନ୍ଏସ୍ଏସ୍ ଅଧ୍ୟାପକ କହିଥିଲେ।
ଵିଜୁ ପଟ୍ଟନାୟକ ମହାବିଦ୍ୟାଳୟ ତରଫରୁ ଆୟୋଜିତ ଜାତୀୟ ସେବା ଯୋଜନାର 7 ଦିନିଆ ସ୍ୱତନ୍ତ୍ର ଶିବିର ଏଠାରେ ଆୟୋଜନ କରାଯାଇଥିଲା ଝିଲିଗାଁଠାରେ। ଗତ 18 ତାରିଖଠାରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଥିଲା। ଏହି କାର୍ଯ୍ୟକ୍ରମ ଜରିଆରେ ଗ୍ରାମ ସଫେଇ, ଗ୍ରାମର ଲୋକମାନଙ୍କୁ ସଚେତନତାମୂଳକ ବାର୍ତ୍ତା ପ୍ରଦାନ କରାଯିବା, ତା ସହ ବିଭିନ୍ନ ସମସ୍ୟା ଏବଂ ତା'ର କିଭଳି ସମାଧାନ କରାଯିବ ତା ଉପରେ ଉପସ୍ଥିତ ଥିବା ସମସ୍ତ ସ୍ୱେଚ୍ଛାସେବୀମାନେ ଗୁରୁତ୍ୱ ଦେଇଥିଲେ। ଉପସ୍ଥିତ ଥିବା ସମସ୍ତ ସ୍ୱେଚ୍ଛାସେବୀ ଆଗାମୀ ଦିନରେ ସେହି ସମସ୍ୟା ନ ଉପୁଜୁ ବୋଲି ଜନସାଧାରଣଙ୍କୁ ଏକ ବାର୍ତ୍ତା ପ୍ରଦାନ କଲେ ଏବଂ ଏହି କ୍ୟାମ୍ପ ଜରିଆରେ ସଂକଳ୍ପବଦ୍ଧ ହେଲେ। ପୁଣି ଆଜି ଆପଣମାନଙ୍କ ଜରିଆ, ଆପଣଙ୍କ ଏଇ କ୍ୟାମେରା ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ମଧ୍ୟ କହିବାକୁ ଚାହୁଁଛି, ନୂଆ ବର୍ଷରୁ ଆମେ ଏକ ସଂକଳ୍ପ ନେବା, ସମସ୍ତେ ମାସ୍କ ପରିଧାନ କରିବା ଏବଂ ସାନିଟାଇଜର ବ୍ୟବହାର କରିବା, ଯଦ୍ୱାରା କରୋନାର ନେକ୍ସଟ ଭାରିଆଣ୍ଟ ଆମ ଅଞ୍ଚଳକୁ ଯେମିତି ପ୍ରଭାବିତ ନ କରୁ ଏବଂ ସ୍କୁଲ କଲେଜ ଯେମିତି ପୁଣି ଥରେ ବନ୍ଦ ନ ହେଉ।
ନମସ୍କାର, ମୁଁ ନିରୁପମା ନାୟକ। ମୁଁ ଵିଜୁ ପଟ୍ଟନାୟକ ଡିଗ୍ରୀ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ। ଏଠାରେ ଝିଲିଗାଁଠାରେ ଆମର 7 ଦିନ ହେଲା ଏନ୍ଏସ୍ଏସ୍ର ସ୍ପେଶାଲ କ୍ୟାମ୍ପ ଚାଲିଥିଲା, ଯେଉଁଥିରେ କି ମେଲ୍ ୟୁନିଟ୍ର 50 ଜଣ ଓ ଫିମେଲ୍ ୟୁନିଟ୍ର 50 ଜଣ ଯୋଗଦାନ କରିଥିଲେ। ଏଥିରେ ଆମେ ସମସ୍ତେ ନାରାକେନ୍ଦୁଗୁଡ଼ା, ଚେଣ୍ଡିଆ ଝିଲିଗାଁ, ତାପରେ ଝିଲିଗାଁ ଗ୍ରାମରେ ସଫେଇ କାର୍ଯ୍ୟକ୍ରମ କରିଥିଲୁ ଏବଂ ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିଥିଲୁ। ବାଲ୍ୟ ବିବାହ ଏବଂ ମଦ୍ୟପାନ ଦ୍ୱାରା କିପରି ଗୋଟିଏ ପରିବାର ନଷ୍ଟ ହେଇଯାଉଛି, ସେଇ ଉପରେ ଆଧାରିତ କରି ଛୋଟ ଛୋଟ ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିପାରୁଥିଲୁ ଏବଂ ଲୋକମାନଙ୍କୁ ତାଙ୍କର ସୁବିଧା ଏବଂ ମଶାରୀ ବ୍ୟବହାର କରୁଛନ୍ତି କି ନାହିଁ, ଶୌଚାଳୟ ବ୍ୟବହାର କରୁଛନ୍ତି, ସେ ବିଷୟରେ ଆମେ ବୁଝିଥିଲୁ। ଧନ୍ୟବାଦ।
କୋରାପୁଟରୁ ହରିଶ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।